ଧନ, ଇଏ କିଏ କିଲୋ? ଆକୁ କୋଉଠୁ ଆଣିଲୁ ଲୋ? ଇଏ ତ ନୂଆ ମେମ୍ବର ଆମ ଘରକୁ ଆଇଛି, ତାକୁ ଖୁଆଇ ଦଉଛି ଗୁଚୁ। କେତେ ବୁଦ୍ଧି କିଲୋ ଏଇ ସୁନ୍ଦରର। ମଶା କାମୁଡ଼ି ଦେଇଛି ମୋ ଧନକୁ।
ବାବା।
ବାରିଆଡ଼େ ତ ଦୌଡ଼ୁଛି, ମଶା କାମୁଡ଼ି ଦେଇଛି। କିଣିକି ଆଣିଲୁ ଏଇନେ ବାବା ସାଙ୍ଗେ ଯାଇକି ଗଲା। ଏଇ କଣ୍ଢେଇଟା ଆଣିଲା, ଗୁପଚୁପ ନେଇକି ଆସିଛି। ଦେଖିପାରୁଥିବେ, ସବୁ ଥୁଆ ହେଇଛି। ହଁ, କାଟିଦେବି। ହଁ, ପୁରା ହାପି ବର୍ଥଡେ ହବ। କେତେ କ'ଣ କିଣା ହବ ଏବେ ମୋ ସୁନ୍ଦର ପାଇଁ, ଚୁଚୁଲ ପାଇଁ, ମୋ ପୁପୁଲ ପାଇଁ, ମୋ ନୁନୁନ ପାଇଁ। ଏଇନେ ନୁହଁ, ଆଉ ଅଳ୍ପ ଦିନ ଗଲେ। ସେ କଲର୍ ଡ୍ରେସ୍କୁ ଆଉ ମାନେ ତୁ ଯେମିତି ଦେଖିବାକୁ, ସେ କଣ୍ଢେଇ ସେମିତି ଦେଖିବାକୁ। ଦେଖ, ଫ୍ରେଣ୍ଡସ୍ ମାନେ ହିଁ କହିବେ। ଦେଖିଆ ମୁହଁ ଟିକେ ଦେଖିଆ। ଆଡ଼େ ଆଡ଼େ ଅନା, ମୋତେ ଅନା, କ୍ୟାମେରାକୁ ଅନା। କଣ୍ଢେଇ କେମିତି ଅନେଇଛି କ୍ୟାମେରାକୁ। ଚାଲ ଖାଇବା ଗୁପଚୁପ।
ଖାଇଲା କଣ୍ଢେଇ। ମମ୍ମି।
ହୁଁ। ଏବେ ଟାଇମ୍ ହେଇଛି 5ଟା। ଦେଖିବା ତ କେତେ ଦିନ ଅଛି।
ମୁଁ ଖାଇବି।
ହୁଁ ହୁଁ ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ଆ ଭିତରେ ଓଦା କପଡ଼ା ଭିତରେ ମୁଁ କ'ଣ ରଖିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଖୋଲିକି ଜାଣିପାରିବେ ମୁଁ ଏଥିରେ କ'ଣ ରଖିଛି। ଏବେ ଦେଖିପାରୁଥିବେ ଧନିଆ ପତ୍ର। ମୁଁ ଆକୁ ରଖିଲେଣି ଷ୍ଟୋର୍ କରିକି 12-13 ଦିନ ହେଲାଣି। ପତ୍ର ପାଚିଗଲାଣି, ହେଲେ ଗୋଟେ ହେଲେ ସଢ଼ିନି କି ଖରାପ ହେଇନି, ପୁରା ଫ୍ରେଶ୍ ଅଛି। ଏମିତି ଆପଣମାନେ କପଡ଼ାକୁ ଓଦା କରିଦେବେ, ରାଉଣ୍ଡ କରିକି ଆକୁ ଏମିତି। ବହୁତ ଓଦା କରିବେନି, ପତ୍ର ସଢ଼ି ଯାଇପାରେ। ମୁଁ ଅଳ୍ପ ସ୍ଲାଇଟ୍ ଓଦା କରିଛି, ପାଣି ବି ଏଥିରେ ନାହିଁ। ଆକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଦେବା। ମୁଁ ଏବେ ଏଠି ରଖିଦେଲି। ଆକୁ 15 ଦିନ ବି ରଖିପାରିବେ ଷ୍ଟୋର୍ କରିକି। ଶାଗ ହେଉ କି ଲେମ୍ବୁ, କଞ୍ଚା ଲଙ୍କା ଏମିତି ରଖିପାରିବେ, କିଛି ବି ଖରାପ ହେବନି। ଦେଖିପାରୁଥିବେ, ଗରମ ଗରମ ସିଙ୍ଗଡ଼ା ଆସିଛି ହେରି, ଟମାଟୋ ସସ୍, ଚାଉମିନ ସିଙ୍ଗଡ଼ା ଇଏ। ଚାଉମିନ ନେ।
ଭଲ।
ସନ୍ଧ୍ୟାବେଳର ଖାଇବା ବେଳେବେଳେ ଆସେ ଆମର, ଡେଲି ଆସେନି। ମୁଁ ଗୋଟେ ପିଲାକୁ ପଠେଇକି ଆଣିଲି, ଯାଇଛନ୍ତି ପାଣି ନେଇକିନା। ରଖିର ଖାଲି ଟମାଟୋ ସସ୍ ଦରକାର।
ଅମ୍ମା ଡବିନି ବଲି।
ଖା। କାହାକୁ କାହାକୁ ପସନ୍ଦ ଚାଉମିନ ସିଙ୍ଗଡ଼ା, ଆସନ୍ତୁ ଖାଇବେ।
ଚାଉମିନ ବଲି ଖାଇବି।
ହୁଁ ହୁଁ କି ଖୁସି। ଏ ଚାଉମିନ ସିଙ୍ଗଡ଼ାରେ ସୋୟାବିନ୍ ବଡ଼ି ପଡ଼ିଛି, ମୋତେ ଦେଖିପାରୁଥିବେ ସୋୟାବିନ୍ ବଡ଼ି। ସେଇଆକୁ ଖାଇକି ଖୁସି ହେଇଯାଉଛି। ଆଉ ଟିକେ ନାଚ, ଆଉ ଟିକେ ନାଚ, ନାଚିଦେଲୁ ଟିକେ।
ଆମର ଏକ ଡିବି ଲାଗିଛି ଆମର।
ହଁ।